ସାର୍, ମୋ ନାମ ଆରତୀ ସାହୁ। ମୁଁ ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟ, ଚାନ୍ଦିପୁର, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଅଛି। ମୋ ପ୍ରୋଜେକ୍ଟର ନାମ ହେଲା ପ୍ରିଭେନ୍ସନ୍ ଅଫ୍ ରୋଡ଼ ଆକ୍ସିଡେଣ୍ଟ, ଅର୍ଥାତ୍ ସଡ଼କ ଦୁର୍ଘଟଣାର ପ୍ରତିକାର। ସାଧାରଣତଃ ଘାଟି ଏରିଆ କିମ୍ବା you turn area ମାନଙ୍କରେ ଅଧିକ ଦୁର୍ଘଟଣା ଘଟିଥାଏ, କାହିଁକି ନା ଯଦି ଗୋଟିଏ ପାର୍ଶ୍ୱରେ ଏକ ଯାନଟିଏ ଯାଏ ଏବଂ ତା'ର ଅନ୍ୟ ପାର୍ଶ୍ୱରେ ଏକ ଯାନଟିଏ ଆସେ, ତ ଦୁହେଁ ପରସ୍ପରକୁ ଦେଖିପାରନ୍ତି ନାହିଁ। ଫଳରେ ସେମାନଙ୍କ ମଧ୍ୟରେ ଦୁର୍ଘଟଣା ଘଟିଥାଏ। ଯଦି ଆମେ ରାସ୍ତାମାନଙ୍କରେ IR sensor ବ୍ୟବହାର କରିବା, ତ ଆମେ ଏହି ଦୁର୍ଘଟଣାକୁ ରୋକିପାରିବା। IR ସେନ୍ସରର କାର୍ଯ୍ୟ ହେଲା, ଯଦି କୌଣସି ଯାନ ବା ବସ୍ତୁ ତାକୁ ଅକ୍ତିଆର କରି ରାସ୍ତା ଆଗକୁ ବଢ଼େ, ତାହା ତରଙ୍ଗ ବିକିରଣ କରେ। ତାହା ପ୍ରତିଫଳିତ ହୋଇ ମାଇକ୍ରୋ କଣ୍ଟ୍ରୋଲରକୁ ବାର୍ତ୍ତା ପ୍ରେରଣ କରେ ଏବଂ ଏହା ସଙ୍ଗେ ସଙ୍ଗେ ସାଉଣ୍ଡ ଏବଂ ରେଡ଼୍ ଲାଇଟ୍ ଦ୍ୱାରା ଏହି ପାର୍ଶ୍ୱରେ ଆସୁଥିବା ଯାନକୁ ବାର୍ତ୍ତା ପ୍ରେରଣ କରିଥାଏ। ଫଳରେ ଏହି ପାର୍ଶ୍ୱର ଯାନଟିଏ ସତର୍କତା ଅବଲମ୍ବନ କରି ତା'ର ଯାନକୁ ଗୋଟିଏ ସ୍ଥାନରେ ସ୍ଥିର ରଖିଥାଏ ଏବଂ ଏହି ଯାନ ସହଜରେ ରାସ୍ତା ଅତିକ୍ରମ କରି ଯାଇପାରେ। ସାଧାରଣତଃ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଲ୍ଟରନେଟ୍ କରେଣ୍ଟର ଅଭାବ ରହିଥାଏ, ଯାହାକୁ ଦୂର କରିବା ପାଇଁ ଆମେ ସୋଲାର ପ୍ୟାନେଲ୍ ୟୁଜ୍ କରିବା। ତ ସୋଲାର ପ୍ୟାନେଲ୍ ମାଧ୍ୟମରେ ଆମେ ସୂର୍ଯ୍ୟ ଶକ୍ତିକୁ ବ୍ୟାଟେରୀରେ ଟ୍ରାନ୍ସଫର୍ କରି ଏହିସବୁ କାର୍ଯ୍ୟକୁ ଚାଲୁ ରଖିପାରିବା। ଆଉ ଯଦି ବି କୌଣସି ଟେକ୍ନିକାଲ୍ ଇସ୍ୟୁ ଆସେ, ତ ଆମେ ଉତ୍ତଳ ଦର୍ପଣ ବ୍ୟବହାର କରିବା। ଉତ୍ତଳ ଦର୍ପଣର କାମ ହେଲା କୌଣସି ବସ୍ତୁର ଏକ ଭର୍ଚୁଆଲ୍ ଇମେଜ୍ ସୃଷ୍ଟି କରିବା ଏବଂ ସେହି ଇମେଜ୍ ପ୍ରକୃତ ବସ୍ତୁର ଇମେଜ୍ ଠାରୁ ଛୋଟ ହୋଇଥାଏ। ଏହି ଦର୍ପଣରେ ଆମେ ଏହାର ବିପରୀତ ପାର୍ଶ୍ୱର ଇମେଜ୍ ଦେଖିପାରିବା ଏବଂ ଏହି ଦର୍ପଣରେ ଆମେ ଏହାର ବିପରୀତ ପାର୍ଶ୍ୱର ଇମେଜ୍ ଦେଖିପାରିବା। ତ ଯଦି ବି କୌଣସି ଗାଡ଼ି ଏହା ଦେଇ ଗତି କରେ, ତ ଏହି ପାର୍ଶ୍ୱରୁ ଆସୁଥିବା ଯାନ ଜାଣିଯିବ ଯେ ତା'ର ଅପର ପାର୍ଶ୍ୱରେ ଏକ ଯାନ ଆସୁଛି, ତାହା ସତର୍କ ହୋଇଯିବ। ଠିକ୍ ସେହିପରି ଏହି ଉତ୍ତଳ ଦର୍ପଣରେ ଜଣାପଡ଼ିବ ଯେ ଏହି ଯାନ ଆସୁଅଛି, ତ ଏହା ସତର୍କତା ଅବଲମ୍ବନ କରି ସ୍ଥିର ରହିବ ଏବଂ ଏହି ଯାନ ସହଜରେ ରାସ୍ତା ଅତିକ୍ରମ କରିପାରିବ। ତ ଏହି ପ୍ରକ୍ରିୟା ମାଧ୍ୟମରେ ଆମେ ପ୍ରତିଦିନ ହେଉଥିବା ସଡ଼କ ଦୁର୍ଘଟଣାକୁ ରୋକିପାରିବା। Thank you.